Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲକୁ ଫେରିଲେ ଇତି। ଏହି ଖବରଟି ପାଇବା ପରେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଖୁସି ଥିବାବେଳେ ଇତି କେଉଁଠାରେ ଥିଲେ ଆଉ ତାଙ୍କୁ କିଏ ନେଇକି ଆସିଲା, କେମିତି ରହିଛି ଏବେ ଇତିଙ୍କ ଅବସ୍ଥା, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସି ଖବର। ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲକୁ ଫେରିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି। ଇତି ଫେରିବାକୁ ନେଇ ଏବେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାବେଳେ ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଆଗାମୀ ଆଉ କିଛି ଅଧ୍ୟାୟ ପରେ ଆପଣମାନେ ଅଭିନେତ୍ରୀ ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲ ଦେଖିବା ପାଇଁ ଯାଉଛନ୍ତି। ଅଭିନେତ୍ରୀ ଇତି ନିଜେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇବା ସହିତ ଏବେ ଏହି ଖବରଟି ସୂଚନା ମିଳିଛି ଯେ ଅଭିନେତ୍ରୀ ଇତି ଖୁବ୍ ଶୀଘ୍ର ସିରିଏଲକୁ ଫେରୁଛନ୍ତି ଆଉ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ପୁଣି ଥରେ ଇତିଙ୍କର ଅଭିନୟ ଦେଖିବା ପାଇଁ ଆଗାମୀ ଦିନରେ ଯାଉଛନ୍ତି। ତେବେ ଆପଣମାନେ ଅଭିନେତ୍ରୀ ଇତିଙ୍କୁ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଅଭିନେତ୍ରୀ ସିମରନ ଦାସ ଅରଫ ଇତିଙ୍କୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।